ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଯିବା କୋଣାର୍କ। କୋଣାର୍କ ଚନ୍ଦ୍ରଭାଗା ଜାଣିଥିବେ, ଚନ୍ଦ୍ରଭାଗା ଯିବା, ଚନ୍ଦ୍ରଭାଗା ବିଷୟରେ ଅଧିକ ଜାଣିବା। ସେଠି ଗୋଟେ ଅଛି, ହିନ୍ଦୁ ଧର୍ମରେ ଆମର ସେଠି ବୁଡ଼ ପକାଇଲେ ବହୁତ କିଛି ପୁଣ୍ୟ ମିଳେ ଆଉ ବହୁତ ଦୁରାରୋଗ୍ୟରୁ ମୁକ୍ତି ମିଳେ ବୋଲି ଆମର ବିଶ୍ୱାସ ଭରସା ଅଛି। ସେଠିକି ଯିବା ଆଜି, ତା ବିଷୟରେ ଜାଣିବା। ଆସନ୍ତୁ ଯିବା। ଚନ୍ଦ୍ରଭାଗାର ପାଖାପାଖି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ପୁରା ଚନ୍ଦ୍ରଭାଗାର ରୋଡ଼ର ଦୃଶ୍ୟ। କେତେ ସୁନ୍ଦର ହେଇଛି ସରକାରଙ୍କ ତରଫରୁ। ରାସ୍ତା ଦୁଇ ଲାଇନ୍ ହେଇଛି, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ। ଆମେ ଯିବା ରାସ୍ତାରେ ଯାଉଛୁ, ଆପଣମାନେ ଅପୋଜିଟ୍ ସାଇଡ଼୍ ଦେଖୁଥିବେ ଗାଡ଼ି ଆସୁଛି। ଏ ହେଉଛି ଚନ୍ଦ୍ରଭାଗାରେ ଆମେ ପହଞ୍ଚିଗଲୁ, ଆପଣମାନେ ଦେଖୁଥିବେ। ଫାଇନାଲି ମୁଁ ପହଞ୍ଚିଗଲି ଚନ୍ଦ୍ରଭାଗାରେ। ଆପଣମାନେ ଦେଖୁଥିବେ, ଏ ହେଉଛି ଚନ୍ଦ୍ରଭାଗାର ପୁରା ପାଖାପାଖିର ଦୃଶ୍ୟ। ଏପଟେ ଆପଣ ପୁରୀ ଯାଇପାରିବେ, ପୁରୀ ଯିବା ପାଇଁ ରାସ୍ତା, ଏପଟେ ପୁରୀ ଯିବା ପାଇଁ ରାସ୍ତା। ଆଉ ଏଇଟା ହେଉଛି କୋଣାର୍କକୁ ରାସ୍ତା, ଆଉ ଏଇଟା ହେଉଛି ଚନ୍ଦ୍ରଭାଗା। ଆମେ ଯିବା ଚନ୍ଦ୍ରଭାଗା। ଇଏ ଚନ୍ଦ୍ରଭାଗା ପହଞ୍ଚିବା ପରେ ଏସବୁ ବାହାରର ଦୋକାନର ଦୃଶ୍ୟ ଦେଖୁଥିବେ। ପୁରା ଗୋଲେଇ ଛକ ଭଳି ଅଛି, ଦେଖୁଥିବେ। ପୁରା ଛକର ଦୃଶ୍ୟ। ଏପଟେ କୋଣାର୍କ ଯିବା ପାଇଁ ରାସ୍ତା ସିଧା, ଯେଉଁ ବାଇକ୍ ଯାଉଛି। ଆଉ ଏଇଟା ହେଉଛି ପୁରୀ ଯିବା ପାଇଁ ରାସ୍ତା। ଆସନ୍ତୁ ଯିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ସମୁଦ୍ର କୂଳ। ଏଠି ଆପଣ ବାଇକ୍ରେ ଆସିଲେ ବାଇକ୍ ପାର୍କିଂ କରିପାରିବେ। ଏଠି ପୁରା ବାଇକ୍ ପାର୍କିଂ କରିବା ପାଇଁ ଅଛି, ବାଇକ୍ ପାର୍କିଂ କରିପାରିବେ। ବହୁତ ପର୍ଯ୍ୟଟକ ମଧ୍ୟ ବୁଲୁଛନ୍ତି ଆଉ ଗାଧୋଇବାର ମଜା ନେଉଛନ୍ତି। ଏ ହେଉଛି ସମୁଦ୍ର କୂଳ। ବହୁତ ଖୁସି ମିଳେ ଏଠି ଗାଧେଇଲେ, ଭଲ ଲାଗେ। ମୁଁ ଆପଣଙ୍କୁ ସମୁଦ୍ର କୂଳ ପାଖକୁ ନେଇଯାଉଛି। ସମୁଦ୍ର କୂଳ, ଛୋଟ ଛୋଟ ପିଲା ବି ଗାଧଉଛନ୍ତି, ବୟସ୍କ ଲୋକ ବି ଗାଧଉଛନ୍ତି। ଆଉ ଇଏ ହେଉଛି ସେଇ ଗାଡ଼ି। ପୁରା ବିଚ୍ର ଦୃଶ୍ୟ ଆପଣମାନେ ଦେଖୁଥିବେ। ଆଉ ବହୁତ ଗାଧଉଛନ୍ତି। ଏତେ ସୁନ୍ଦର ହେଇଛି ଏ ପାଣି, ଏତେ ସୁନ୍ଦର। ଏଠି ଆପଣ ଗାଧେଇବେ, ଉପରେ ଆପଣଙ୍କ ଜିନିଷ ରଖିକି ଗାଧେଇ ସାରିଲା ପରେ ଆପଣ କରିବେ। ଦେଖୁଥିବେ, ମୁଁ ପାଣିକି ଜଷ୍ଟ ଛୁଇଁଲି, କେତେ ସୁନ୍ଦର ହେଇଛି। ମୁଁ ତ ଗାଧେଇଥିଲି, ଆଉ ଗାଧଉନି। ଆପଣଙ୍କୁ ପରବର୍ତ୍ତୀ କେବେ ଭିଡ଼ିଓରେ ଗାଧେଇବାର ଦୃଶ୍ୟ ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଏ ଜାଗା। ଆପଣ କେବେ ଆସନ୍ତୁ, ଗାଧେଇବାର ମଜା ନିଅନ୍ତୁ। ପାଣିର ଲହଡ଼ି ମାରି କେମିତି ଆସୁଛି ଆପଣମାନେ ଦେଖୁଥିବେ। ପୁରା ଲହଡ଼ିର ଦୃଶ୍ୟ। ଗାଧଉଛନ୍ତି। ଏଥରକ ପାଣି ଆସିବ, ମୁଁ ଜଷ୍ଟ ଛୁଇଁବି ଆଉ ଟିକେ ମୁଣ୍ଡରେ ଛିଞ୍ଚିବି, ତାପରେ ଏଠୁ ଯିବି ହେରି, ଘରକୁ ଯିବି। ଆସିଲା ପାଣି, ଦେଖନ୍ତୁ। ଜୟ ଜଗନ୍ନାଥ। ହେଉଛି ବୋଟଟା, ଭିତରକୁ ଆପଣ ଯାଇପାରିବେ, ପାଣି ଭିତରେ ବୁଲିକି ଦେଖିପାରିବେ ସମୁଦ୍ର ଭିତରକୁ। ଏଇଟା ହେଉଛି ଡଙ୍ଗା। ଫାଇନାଲି ଆମେ ପହଞ୍ଚିଗଲୁ ସେ ତୀର୍ଥକ୍ଷେତ୍ର ପାଖରେ, ଯେଉଁଠି ଆମେ ମାଘ ସପ୍ତମୀରେ ବୁଡ଼ ପକାଉ। ଆପଣଙ୍କୁ ସେଇ ଜାଗାକୁ ନେଇଯାଉଛି। ଇଏ ହେଉଛି ପୁରା ବାହାରର ଦୃଶ୍ୟ ତାର। ଏଠି ଶ୍ରୀପଞ୍ଚମୀ ଆପଣ ଜାଣିଥିବେ, ଆମର ସରସ୍ୱତୀ ପୂଜା ଯେଉଁଦିନ, ତାର ଗୋଟେ ଦିନ ଛାଡ଼ି ପଡ଼େ ମାଘ ସପ୍ତମୀ। ଇଏ ସେଇ ଜାଗା ଯେଉଁଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହୁଅନ୍ତି ଓଡ଼ିଶା, ଓଡ଼ିଶା ବାହାରୁ। ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଭରସା ଅଛି ଯେ ଏଇ ମାଘ ସପ୍ତମୀ ଦିନ ବୁଡ଼ ପକାଇଲେ ଏଇ ଜାଗାରେ ବହୁତ ଚର୍ମ ରୋଗ ଆଉ ବହୁତ ଦୁରାରୋଗ୍ୟରୁ ଆମକୁ ମୁକ୍ତି ମିଳେ। ହିନ୍ଦୁ ଧର୍ମରେ ଆମର ବିଶ୍ୱାସ ଅଛି। ଏ ହେଉଛି ପୁରା ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଇଠି ହିଁ ବୁଡ଼ ପକାଇଲେ। ଆମ ହିନ୍ଦୁ ଧର୍ମରେ ଆଉ ଗୋଟେ କଥା ଅଛି ଯେ ଯେକୌଣସି ହିନ୍ଦୁ ଧର୍ମର ଲୋକ ମରିଗଲେ, ମରିବାର ଠିକ୍ ବର୍ଷକ ପରେ ଅସ୍ଥି ବିସର୍ଜନର କଥା ଅଛି। ଚନ୍ଦ୍ରଭାଗାରେ ଅସ୍ଥି ବିସର୍ଜନ କରାଯାଏ ଚନ୍ଦ୍ରଭାଗା ସମୁଦ୍ରରେ। ତାପରେ ଅସ୍ଥି ଆଣି ଆସିଥିବା ଲୋକଟି ଏଠି ବୁଡ଼ ପକାଏ। ଏମିତି କିଛି ବିଶ୍ୱାସ ଅଛି। ଆଉ ଅସ୍ଥି ବିସର୍ଜନ କଲେ ଏଠି ଭଲ ବୋଲି ଗୋଟେ ବିଶ୍ୱାସ ଭରସା ଅଛି ହିନ୍ଦୁ ଧର୍ମରେ। ଏ ହେଉଛି ପୁରା ବୁଡ଼ ପକାଇବାର ସ୍ଥାନଟି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ଆର ପାହାଚ, ଆର ଚାରିପଟେ ଲାଇଟ୍ ବି ଲାଗିଛି, ରାତିରେ ଲାଇଟ୍ ଜଳୁଛି। ଆଉ ସରକାରଙ୍କ ତରଫରୁ ତ ବହୁତ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଆପଣ କେବେ ଆସନ୍ତୁ, ମାଘ ସପ୍ତମୀରେ ବୁଡ଼ ପକାନ୍ତୁ ଆଉ ପୁଣ୍ୟ ଅର୍ଜନ କରନ୍ତୁ। ଏଠି ଆପଣ ବୁଡ଼ ପକାଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଅଛି ଚନ୍ଦ୍ରଭାଗାର ସମୁଦ୍ର। ଇଏ ତ ଥିଲା ସେ ପୁଷ୍କରିଣୀ ଯେଉଁଠି ବୁଡ଼ ପକାଇଲେ ପୁଣ୍ୟ ମିଳେ। ତାର ସାମ୍ନାରେ ଅଛି ସି ବିଚ୍ ବା ସମୁଦ୍ର କୂଳ।
আমি জল
ଏଠି ଆପଣ ଦେଖୁଥିବେ, ଇଏ ହେଲା ପୁରା ସମୁଦ୍ର କୂଳ, ଚନ୍ଦ୍ରଭାଗା ସମୁଦ୍ର କୂଳ। ଏଠି ଗାଧାନ୍ତି। ଏଠି ଦେଖନ୍ତୁ ଡଙ୍ଗା ଅଛି। ଆଉ ତେଲୁଗୁ ସମ୍ପ୍ରଦାୟ ବା ନୋଳିଆ ବସ୍ତି ଏଇଟା କୁହନ୍ତି। ଦେଖୁଥିବେ, ବହୁତ ଦିନରୁ ମୋ ପିଲାବେଳୁ ଆମେ ଦେଖି ଆସୁଛୁ ଏଠି ତେଲୁଗୁ ସମ୍ପ୍ରଦାୟର ବା ନୋଳିଆ ବସ୍ତି। ଏଠି ଆଗରୁ ଏମିତି ନଥିଲା ଘର, ଛାତ ଘର। ଏବେ କାଳକ୍ରମେ ସରକାରଙ୍କ ଅନୁଦାନ ଆଉ ନିଜସ୍ୱ ରୋଜଗାରରେ ବହୁତ ଘରର ପରିବର୍ତ୍ତନ ହେଲାଣି। ଦେଖୁଥିବେ, ରାସ୍ତାର ଜଷ୍ଟ ଆରମ୍ଭ ନୋଳିଆ ସାହି। ଏଠି ଶୁଖୁଆ ବିକ୍ରି ହୁଏ, ମାଛ ବି ବିକ୍ରି ହୁଏ। ଆପଣ କେବେ ଆସିଲେ ନିଶ୍ଚୟ ଏଠୁ ଶୁଖୁଆ ମାଛ କ୍ରୟ କରିପାରିବେ ବହୁତ ଶସ୍ତାରେ। ଦେଖୁଥିବେ, ଏ ଶୁଖୁଆ ସବୁ ଶୁଖିଛି। ଆମେ ବସ୍ତି ଭିତରେ ଅଛୁ। ଏଠି ହିଁ ଲୁଣି ଶୁଖୁଆ ମିଳେ। ଆପଣ ବହୁତ ପ୍ରକାର ଶୁଖୁଆ ମିଳେ, ମାଛ ତ ମିଳେ, କିନ୍ତୁ ଏଠି ଶୁଖୁଆ ବି ମିଳେ। ଆପଣମାନେ ବି ଦେଖୁଥିବେ। କେବେ ବି ଆସିବେ, ଏଠୁ ଶୁଖୁଆ ବି ନେଇପାରିବେ। ଦେଖନ୍ତୁ, ବହୁତ ଶୁଖୁଆ ଶୁଖିଛି ଏଠି, ଦେଖିପାରୁଥିବେ କେତେ ଶୁଖୁଆ। ଏମିତି ସବୁ ଶୁଖି ସାରିଲା ପରେ ବଜାରକୁ ଯିବ ଆଉ ବିକ୍ରି ହେବ। ଫ୍ରେଣ୍ଡସ୍, ଇଏ ଥିଲା ପୁରା ଚନ୍ଦ୍ରଭାଗାର ଭିଡ଼ିଓ। ଆପଣମାନେ ଦେଖିଲେ, କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।